ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ମହାପ୍ରଭୁଙ୍କ 56 ଭୋଗରୁ ଏକ ପିଠା ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି ପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ମୁଗ ଡାଲି ଆଉ 1/4 ଗ୍ଲାସ୍, ମାନେ 2 ଚାମଚ ହେବ ଅରୁଆ ଚାଉଳ। ଭଲକି ଧୋଇକି ଆମେ ମୁଗ ଆଉ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ତାପରେ ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ପୁରା ଫାଇନ୍ ହେଇନଥିବ, ସୁଜି ଟାଇପ୍ର ଦରଦରା ହେଇଥିବ।
କଢ଼େଇ ଗରମ କରି ସେଥିରେ ଦେଢ଼ ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ଚିନି ପକାଇବା। ପାଣି ଗରମ ହେଲେ ସେଥିରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଲୁଣ, ଗୋଟେ କପ୍ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ପକାଇ ଭଲସେ ଫୁଟିବାକୁ ଦେବା। ପାଣି ଫୁଟିଲେ ସେଥିରେ ବଟା ଯାଇଥିବା ମୁଗ ଆଉ ଚାଉଳର ଯେଉଁ ପେଷ୍ଟକୁ ଭଲସେ ଗୋଳେଇକି ତାକୁ ଜନ୍ତି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତିବା। ଦେଖନ୍ତୁ, ଏଇଭଳି ଯେତେବେଳେ କଢ଼େଇରୁ ଏ ଜନ୍ତୁଣିଟା ଛାଡ଼ିବ, ଜାଣିବେ ଯେ ଆମର ଜନ୍ତାଟା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗୋଟେ ଥାଳିରେ କିମ୍ବା ଟ୍ରେରେ ଘିଅ ନେଇକି ଘିଅଟାକୁ ଥାଳି ଚାରିପଟେ ଭଲସେ ମାରିଦେବା। ଏବେ ଏଇ ଯେଉଁ ମୁଗର ଜନ୍ତୁଣିଟାକୁ ଭଲସେ ଚାରିଆଡ଼େ ଥାଳିରେ ସ୍ପ୍ରେଡ଼୍ କରିଦେବା। ଟିକେ ସୁନ୍ଦର ଦେଖିବା ପାଇଁ ଏଥିରେ ଧଳା ରାଶି ସ୍ପ୍ରିଙ୍କଲ୍ କରିଦେବା ଆଉ ନିଜ ମନ ମୁତାବକ ସେପ୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଘିଅ କିମ୍ବା ତେଲ ଗରମ କରି ଆମ ଚନ୍ଦ୍ରକାନ୍ତିକୁ ଛାଣି ନେବା। କେତେ ସୁନ୍ଦର ଭାବେ ଆମର ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେଇଯାଇଛି। ଏଥର ବାହୁଡ଼ା ପୂର୍ବରୁ ଆପଣମାନେ ନିଜ ଘରେ ଜଗନ୍ନାଥଙ୍କ ଅତି ପ୍ରିୟ ପିଠା ମୁଗ ଚନ୍ଦ୍ରକାନ୍ତି ବନାନ୍ତୁ, ଭଗବାନଙ୍କୁ ଭୋଗ ଆକାରରେ ଅର୍ପଣ କରନ୍ତୁ ଏବଂ ନିଜ ଘର ଲୋକଙ୍କ ସହିତ ଆର ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୁଗ ଚନ୍ଦ୍ରକାନ୍ତି ବନେଇବା ଶୈଳୀ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।